ଦର୍ଶକ ବନ୍ଧୁ, ମୋ ଚତୁଃପାର୍ଶ୍ୱରେ ଥିବା ଗାଡ଼ି ଗୁଡ଼ିକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ବା ସହଯୋଗୀ ଦେଖେଇବେ ଆପଣଙ୍କୁ, ମୋ ଚତୁଃପାର୍ଶ୍ୱରେ ଥିବା ଗାଡ଼ି ଗୁଡ଼ିକର ଚିତ୍ର ଦେଖିବେ, ଯେଉଁଠିକି ଲକ୍ଜରିୟସ୍ ଗାଡ଼ି ଅଛି, ଯେଉଁଠି BMW, Mercedes, Audi ଏବଂ ଟୟୋଟାର ବିରାଟ କାୟ ଇନୋଭା ମଧ୍ୟ ରହିଛି, କ୍ରାଇଷ୍ଟାଲ ଇନୋଭା ରହିଛି। ଆପଣ ଦେଖିପାରୁଥିବେ, ଆମେ କୌଣସି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଆସିନୁ କିମ୍ବା ଗାଡ଼ି ସୋରୁମକୁ ଆସିନୁ, ଯେଉଁଠିକି ଆପଣ ଦେଖୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ ଯେଉଁଠି ଲେଖା ହେଇଛି। ଏ ଗାଡ଼ିର ଚିତ୍ର ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଏଇ ଯେଉଁ ଗାଡ଼ି, ଏ ଯେଉଁ ବନେଟ୍ରେ ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟ, ଆପଣ ସେ ଚିତ୍ର ଦେଖନ୍ତୁ ଏବଂ ପ୍ରତି ଇଏରେ ଗାଡ଼ି ଦେଖନ୍ତୁ ଆପଣ, ଏ ସଜା ଯାଇଛି ଗାଡ଼ିକି, ଅତି ସୁନ୍ଦର ଭାବରେ ଗାଡ଼ିକୁ ରଖାଯାଇଛି। ତେଣୁକରି ଆପଣ ଦେଖିପାରୁଥିବେ, ଆହୁରି ମଧ୍ୟ ମୋ ପଛରେ ଗାଡ଼ି ଅଛି, ଥର୍ ଗାଡ଼ି ଅଛି। ଆପଣମାନେ ଦେଖନ୍ତୁ, ଥର୍ ଗାଡ଼ି ରହିଛି, ଫର୍ଚୁନର ଗାଡ଼ି ରହିଛି, ଅନେକ ଗାଡ଼ି ରହିଛି, ଏ ଦାମୀ ଗାଡ଼ି ରହୁଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେବେ ଆମେ ଆପଣଙ୍କୁ ଏ ଗାଡ଼ି ଗୁଡ଼ିକ କାହିଁକି ଦେଖାଉଛୁ? ଦର୍ଶକ ବନ୍ଧୁ, ଏ ଗାଡ଼ି ଗୁଡ଼ିକ କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ନାହିଁ। ଏ ଗାଡ଼ି ଗୁଡ଼ିକ କେଉଁଠି ବିକା ହେବା ପାଇଁ ଆସିଛି। ଏ ଗାଡ଼ି କେବଳ ଧରାଯାଇଛି କିଭଳି ଭାବେ ଯେଉଁମାନଙ୍କର ମାଲିକ ଯେଉଁମାନେ ରହିଥିଲେ, ମାଲିକଙ୍କର ଯେତେବେଳେ ଡ୍ରାଇଭର ହୁଅନ୍ତୁ କିମ୍ବା ମାଲିକଙ୍କର ପୁଅ ହୁଅନ୍ତୁ, ଯେତେବେଳେ ଗାଡ଼ି ଚଲାଉଛନ୍ତି, ତା ଭିତରେ କେଉଁଠି ନା କେଉଁଠି ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା କମିଶନରେଟ୍ ପୋଲିସ ପକ୍ଷରୁ, ସେଭଳି ବେଳେ ଯେତେବେଳେ ମଦ ପିଇକି ମଦୁଆମାନେ ମାତାଲ ହେଇକି ଗାଡ଼ି ଚଲାଉଛନ୍ତି, ଅର୍ଥାତ୍ ସଡ଼କ ସୁରକ୍ଷା ଭିତରେ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ଘଟୁଛି, ଦୁର୍ଘଟଣା ଘଟୁଛି, ତାକୁ ରୋକିବା ପାଇଁ ଯେତେବେଳେ ରାତିରେ ନାଇଟ୍ ପେଟ୍ରୋଲିଂ ସାଙ୍ଗକୁ ଯେତେବେଳେ ଚେକିଂ କରାଯାଏ, ସେଭଳି କ୍ଷେତ୍ରରେ ଏ ଗାଡ଼ି ଗୁଡ଼ିକ ମଧ୍ୟ ସମାନ ଢଙ୍ଗରେ ଧରାଯାଇଛି। ଏ ଗାଡ଼ି ଲକ୍ଜରିୟସ୍ ଗାଡ଼ି ଭିତରେ ଯେଉଁମାନେ ଚଲାଉଥିଲେ, ଅତ୍ୟଧିକ ମଦ ପିଇକି ଗାଡ଼ି ଚଳାଇବା ଫଳରେ ସେମାନଙ୍କୁ ଧରାଯାଇଥିଲା। ଏ ଗାଡ଼ି ଗୁଡ଼ିକୁ ଏଠି ଅଣାଯାଇଛି। ପାଖାପାଖି 10ରୁ 20 ଗାଡ଼ି ରହିଛି, ଯେଉଁଠି ଲକ୍ଜରିୟସ୍ ଗାଡ଼ି, କୋଟି କୋଟି ଟଙ୍କାର ଗାଡ଼ି ଏଠି ରହିଛି। ଆପଣ ଦେଖୁଥିବେ, ପୁଣି ଥରେ ମୁଁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନ କହିବି, ଯେଉଁ ଥର୍ ଗାଡ଼ି ଆପଣ ଅନୁମାନ କରୁଥିବେ ତାର ପ୍ରାଇସ୍ କେତେ ଟଙ୍କା ରହିଥିବ, ସେଭଳି ଗାଡ଼ି ମଧ୍ୟ ଏଠି କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ଥାନା ପୋଲିସ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ିକି ଯେଉଁମାନେ ଚଲାଉଥିଲେ, ତାର ଯେଉଁମାନେ ଡ୍ରାଇଭର ରହିଥିଲେ, ଯେଉଁ ମଦ୍ୟପାନ କରି ଚଲାଉଥିଲେ, ସେ ଡ୍ରାଇଭରମାନଙ୍କୁ କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ଥାନା ପୋଲିସ ତାକୁ ଧରି ଏଠି ଥାନାରେ ରଖାଯାଇଛି, ଅଟକ ରଖାଯାଇଛି। ଏବଂ ଦେଖିପାରୁଥିବେ, ଯେଉଁଭଳି ଭାବେ ବିଗତ ଦିନରେ ଆପଣ ଦେଖୁଥିବେ, କେବଳ ବଡ଼ ଗାଡ଼ି ବା ଯେଉଁ ମାଲବୋଝେଇ ଗାଡ଼ି ଚଲାଉଥିବା ବେଳେ ଲୋକମାନେ ମାଲ ପିଇକି ଚଲାଉଥିବା ବେଳେ ବା ମଦ ପିଇକି ଚଲାଉଥିବା ବେଳେ, ଏବେ ବର୍ତ୍ତମାନ ଲକ୍ଜରିୟସ୍ ଗାଡ଼ି ସାମ୍ନାକୁ ଆସିଛି, ଯେଉଁମାନେ କି ପେଟେ ମଦ ପିଇକି ରାଜରାସ୍ତାରେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ। ଯେଉଁ ଗାଡ଼ି ଗୁଡ଼ିକୁ ଆଜି ରଖାଯାଇଛି ଥାନାରେ ଏବଂ ମିଳିତ ଉଦ୍ୟମରେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ବିରାଟ କାୟ ଗୋଟେ ସଫଳତା ମିଳିଛି ଏବଂ ପାଖାପାଖି 10ରୁ 20 ଗାଡ଼ି ଥାନାରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।